ବିଜେଡି ସୁପ୍ରିମୋ ପୁଣି ମୟୁରଭଞ୍ଜ ପାଇଁ ଖେଳିଲେ ମହିଳାକାର୍ଡ, ବାଛିଲେ ପଛୁଆ ବର୍ଗର ମହିଳା ପ୍ରାର୍ଥୀ। ରାଜ୍ୟସଭା ସାଂସଦ ପାଇଁ ମୟୁରଭଞ୍ଜରୁ ମମତା ମହାନ୍ତଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ମୟୁରଭଞ୍ଜ ଜିଲ୍ଲାରୁ ରାଜ୍ୟସଭା ସାଂସଦ ପାଇଁ ଦଳୀୟ ପ୍ରାର୍ଥୀନୀ ଭାବେ ମନୋନୀତ ହୋଇ ବେଶ ଉତ୍ଫୁଲ୍ଲିତ ଅଛନ୍ତି ମମତା ମହାନ୍ତ। ବିଶୋଇ ବ୍ଲକ ଅନ୍ତର୍ଗତ ୩୪ ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ମମତା ମହାନ୍ତ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଦଳୀୟ ପ୍ରାର୍ଥୀ ଭାବେ ନାମ ଘୋଷଣା କରିଥିବାରୁ ବିଜେଡି ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସର୍ବଦା ଅଗ୍ରାଧିକାର ଦେଇ ସବୁ କ୍ଷେତ୍ରରେ ଆଗକୁ ବଢ଼ିବାରେ ଉତ୍ସାହିତ କରିଆସୁଥିବା କହିଛନ୍ତି ମମତା ମହାନ୍ତ।
ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ କି ପ୍ରଥମ ଥର ପାଇଁ ଗୋଟିଏ OBC ମହିଳା, କୁଡ଼ମୀ ସମ୍ପ୍ରଦାୟର ମହିଳାକୁ ମନୋନୀତ କରିଛନ୍ତି। ତେଣୁ ମୁଁ କୁଡ଼ମୀ ଜାତି ତରଫରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ମହିଳା ତରଫରୁ ବି ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ମୁଁ ଆମ ମୟୂରଭଞ୍ଜର ଶିକ୍ଷା, ସ୍ୱାସ୍ଥ୍ୟ, ରେଳ ଲାଇନ୍ ଆଉ ଯେତେ ମହିଳାମାନଙ୍କର କେମିତି ଉନ୍ନତି ହେବ ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ଯେସବୁ ସମସ୍ୟା ଆସିବ କେମିତି ସମାଧାନ କରିବାକୁ ସେଇଟା ବି ମୁଁ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ।
ତେବେ ଆଗାମୀ ଦିନରେ ଲୋକମାନଙ୍କର ସମସ୍ୟା ସହ ସାମିଲ ହୋଇ ତାକୁ ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ରାଜ୍ୟସଭା ପାଇଁ ତାଙ୍କ ନାଁ ଘୋଷଣା ପରେ ତାଙ୍କ ଗାଁ ବିଶୋଇ ବ୍ଲକ ଅନ୍ତର୍ଗତ ନଙ୍ଗଳବେଣ୍ଟା ପୋଖରିଆଠାରେ ଖେଳିଯାଇଛି ଖୁସିର ଲହରୀ। ଗାଁ ଲୋକଙ୍କ ସହିତ ତାଙ୍କର ପରିବାର ଲୋକ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ତେଣୁ ଆଜି ନବୀନ ପଟ୍ଟନାୟକ ସେ ଯେଉଁ ତାଙ୍କୁ ଯେଉଁ ମହିଳାକୁ ଜଣେ OBC କାଟେଗୋରୀର ମହିଳାଙ୍କୁ ଯେଉଁ ରାଜ୍ୟସଭାକୁ ଇଏ ପଠେଇଛନ୍ତି, ସେଥିପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ମୟୂରଭଞ୍ଜବାସୀ ବିଶୋଇ ବ୍ଲକର ଆମେ ଶୁଭେଚ୍ଛା ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ସେ ଆଜି ରାଜ୍ୟସଭାକୁ ଯାଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଗାଁ ଲୋକ ବି ତା ପ୍ରତି ବହୁତ ଖୁସି। ସେ ଗାଁ ଲୋକ ପାଇଁ ବି ବହୁତ କାମ କରିଛି ଆଉ ବିଜେଡି ପାଇଁ ବି ବହୁତ କାମ କରିଛି। ଆଉ ସେଇଥିପାଇଁ ନବୀନ ବାବୁ ତାକୁ ଏତେ ଦୂରିଆ ଦିଲ୍ଲୀ ପଠେଇଥିବାରୁ ଆମେ ବହୁତ ଖୁସି ଆଉ ତାଙ୍କୁ ବି ଧନ୍ୟବାଦ ଦଉଛୁ।
ଦିଲ୍ଲୀ ଯାଉଥିବାରୁ ଦିଲ୍ଲୀ ସଭାରେ
ବହୁତ ଖୁସି, ବହୁତ ବହୁତ ଖୁସି ଆମେ ସମସ୍ତେ।
ବହୁତ ଖୁସି।
ଆଉ ନବୀନ ବାବୁଙ୍କୁ ବି ଆମେ ଧନ୍ୟବାଦ ଦଉଛୁ।
ଆଉ ନବୀନ ବାବୁଙ୍କୁ ବି ଧନ୍ୟବାଦ ଦେଉଛୁ।
ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ, ପ୍ରଦୀପ୍ତ ହୋତା ଓ ଚନ୍ଦ୍ରମୋହନ ସରେନଙ୍କ ରିପୋର୍ଟ, ସାଇବର ନିଉଜ।